ବାବା ନାଁ କହି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତାଳଚେର ଗୋପାଳ ପ୍ରସାଦ ହିଙ୍ଗୁଳା କ୍ଷେତ୍ରରୁ ଆସିଛି।
ନାଁ କ'ଣ?
ଅଶ୍ରୁମୋଚନ ବିଷୋୟୀ।
ଅଶ୍ରୁମୋଚନ। କ'ଣ ରହିଛି ଅନୁଭୂତି?
ଅନୁଭୂତି, ଆମେ କ୍ଷତ୍ରିୟ ମହାସଂଘ ନଭେମ୍ବର 27 ତାରିଖ ଆସିବା କଥା, କିନ୍ତୁ ଗାଁର କିଛି ଅସୁବିଧା ପାଇଁ ଜଗନ୍ନାଥକୁ ଭେଟଘାଟ କରିବା ପାଇଁ ଆମେ ଏଠି ଆଜି ଆଖଡ଼ା ଖେଳିଲୁ, କିଛି ଖେଳ ପରିଦର୍ଶନ କଲୁ। ଜଗନ୍ନାଥଙ୍କର 27 ତାରିଖ ଦିନ ଆସିବାର ଥିଲା, ହେଲେ ବହୁତ ଦୁର୍ଭାଗ୍ୟର ବଶତଃ ଗାଁରେ କିଛି ପ୍ରୋବ୍ଲେମ୍ ଥିବାରୁ ଆମେ ଆସିପାରିଲୁ ନାହିଁ। କିନ୍ତୁ ଭଗବାନଙ୍କର ଏତେ ଇଚ୍ଛା, ଏତେ ଡୋରି, ଆଜି ଅନୁଭୂତିରେ ମୋତେ ଜଣାପଡ଼ୁଛି କି ପୁଣି ସେଇ ଜଗା ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ର ପୁଣି ଆଉ ଥରେ ଏଇ ଡିସେମ୍ବର 13 ତାରିଖରେ ପୁଣି ସେ ତାଙ୍କ ଆଡ଼ୁ ପୁଣି ଖବର କଲେ ନା ତୁମେ ଡିସେମ୍ବର 13 ତାରିଖର ତମ ଫାଇନାଲ୍ ହେଲା, ତୁମେ ସେ ବଡ଼ଦାଣ୍ଡରେ ଆମର ଖେଳ ଖେଳି ତୁମେ ଯାଇପାରିବ। ତ ଆଜି ବହୁତ ଖୁସି ଲାଗିଲା। ଆଶା କରିନଥିଲୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆମେ ଖେଳ ଖେଳିବୁ, ଏତେ ଭିଡ଼ରେ ଖେଳ ହେଇପାରିବନି। IIC sir ବି ମନା କରିଦେଇଥିଲେ, SDPO sir ବି ମନା କରିଦେଇଥିଲେ, କଲେକ୍ଟର ସାର୍ ବି ମନା କରିଦେଇଥିଲେ। ଏତେ ଖୁସି ଲାଗିଲା କି ଆମେ କ୍ଷତ୍ରିୟ ଭାଇ 150 ଲୋକ ଆସି ଆମ ସଂଗଠନକୁ ଆଉ ଥରେ ବଜାଇ ରଖି ପୁଣି ଖେଳ ଖେଳିଲୁ।
ଆପଣଙ୍କ ନିଜସ୍ୱ ଅନୁଭୂତି କ'ଣ ଅଛି? କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ଅନୁଭୂତି କହିଲେ ବହୁତ କିଛି ଅଛି, ହେଲେ ଗୋଟେ ଅନୁଭୂତି ଯେ ମୁଁ ଜଗନ୍ନାଥକୁ ଯେଉଁଟା ମାଗିଥିଲି ସେଇଟା ମୋର ମିଳିଯାଇଛି। ଆଉ ମୋ ପରିବାରକୁ ସେ ସୁଖ ଶାନ୍ତିରେ ରଖନ୍ତୁ,
ରଖିଛନ୍ତି ବି ଯାହା ମାଗିଥିଲେ। ଇଏ ଆପଣଙ୍କର ଅନ୍ଦର କି ବାତ।
ଅନ୍ଦର କି ବାତ ହେ, କିନ୍ତୁ
ଯାହା ମାଗିଥିଲି ମୋ ଭିତିରି କଥା କହିବିନି।
କହିପାରିବି।
ଯଦି କହିପାରିବେ କୁହନ୍ତୁ, ନ କହିବା କଥା ଯଦି ମୁଁ ଆମେ ବାଧ୍ୟ କରିବୁ।
କହିବି ପାରିବି, କାହିଁକି ନା ଜଗନ୍ନାଥକୁ ଯାହା ମାଗିଥିଲି, ଜଗନ୍ନାଥ ଡାଇରେକ୍ଟ ମୋ ବାପାଙ୍କୁ ଯାଇ ସେ କଥାଟା କହିଦେଲେ। ଆଉ ବାପା ସେ ମୋ କଥା ଶୁଣିକି ସେ ରାଜି ହେଇଗଲେ। ବାପା ପାଖରେ ବି ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବାପା ମୋ କଥା ଶୁଣିକି ମୋ ବାହାଘର ଠିକ୍ କରିଦେଲେ ସେଇ ଜାଗାରେ, ଯେଉଁଟା ମୁଁ ଚାହୁଁଥିଲି, ସେ ଯେଉଁଟା ଜଗନ୍ନାଥ କରିଦେଲେ, ମୁଁ ଯେଉଁଟା ଚାହୁଁନଥିଲି ବି ହେଇଗଲା। ଯାହା ହଉ, ଜଗନ୍ନାଥଙ୍କ ଉପରେ ଏତିକି କରୁଣା ମୋ ଉପରେ ଥାଉ, ମୋ ପରିବାର ଉପରେ ଥାଉ, ଆଉ ମୋ ଗାଁ ଉପରେ ଥାଉ, ସାରା ଦୁନିଆ ଉପରେ ଥାଉ।
କ'ଣ ବାର୍ତ୍ତା ଦେବେ? ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି।
ବାର୍ତ୍ତା ଦେବି କି ଆମ କ୍ଷତ୍ରିୟ ସମାଜ ଲିପ୍ତ ହେବାକୁ ବସିଲାଣି। ଯେଉଁଠି ବି ଆମ କ୍ଷତ୍ରିୟ ଭାଇମାନେ ଅଛନ୍ତି, ଦୟାକରି ସମସ୍ତେ ସଜାଗ ହେଇଯାଆନ୍ତୁ। ଆମେ ବଡ଼ ଗୋଟେ ଆନ୍ଦୋଳନ କରିବା, ଯେମିତି ଆମ ଗଜପତି ମହାରାଜ ଯେମିତି ସେ ତାଙ୍କ ରାଜତ୍ୱ ରାଜଶାସନ କରି ଜଗନ୍ନାଥଙ୍କୁ ମନ୍ଦିର ବୁଡ଼ି ଯାଇଥିଲେ ଉଦ୍ଧାର କରିଥିଲେ, ସେମିତି ଆମ ଦେଶ ପାଇଁ ଆମେ ଲଢ଼େଇ କରିବୁ। ଆଉ କି ଯେଉଁ ଆମ
ବାସ୍ତବରେ ସୁନ୍ଦର କଥା, ଏ ସୁନ୍ଦର ପ୍ରୟାସ ଯାହା କହୁଛନ୍ତି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଆଉ କ୍ଷତ୍ରିୟତ୍ୱ ଆମର ପ୍ରତ୍ୟେକ ଶିର କ୍ଷତ୍ରିୟର ଶିରା ପ୍ରଶିରାରେ ପ୍ରବାହିତ ହେଉ, କାରଣ ଆମର ଉଡ୍ର ଭୂମି ଇଏ ବୀରତ୍ୱର ଭୂମି। ଆଉ ସେଥିପାଇଁ ଅନେକ ସ୍ଥାନରେ ମଧ୍ୟ ଆମର ସବୁ ମେଳା ମହୋତ୍ସବରେ ସମର କଳା ମଧ୍ୟ ଯାହାକି ପ୍ରତିଭାତ ହୁଏ ଆମେ ଦେଖିବାକୁ ପାଏ। ଆଉ ମହାପ୍ରଭୁ ତ ଆମର ସବୁ ସମସ୍ତଙ୍କୁ ଚାହିଁକି ରହିଛନ୍ତି। ଆଉ ଆଜି ମଧ୍ୟ ସେଇ ଦିନ, ଆଜି ମହାଭାରତ ଯୁଦ୍ଧର ଆରମ୍ଭର ଦିନ। ଆଜି ସଞ୍ଜୟ ଗଲେ, ଆଉ ଜଣେ କ୍ଷତ୍ରିୟ ଭାଇ ଆସିକିରି ଆମର ପହଞ୍ଚିଲେ, ନାଇଁ କି? ଯେ ମୁଁ କ୍ଷତ୍ରିୟ ପାଇକ ପୁଅ, ବୀର ରକ୍ତରେ ଗଢ଼ା, ବୀର ରକ୍ତର ମାଟି। କାରଣ ଆମେ ସମସ୍ତେ ଜଣେ ଜଣେ ନିଜକୁ ବୀର ବୋଲି ମନେ କରିବା ଦରକାର। ଆଉ ନିଶ୍ଚିତ ଭାବରେ ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।